ତ୍ରିଭୁବନ ଦିଗ୍ବିଜୟୀ, ସ୍ୱର୍ଣ୍ଣମୟ ଲଙ୍କାର ଈଶ୍ୱରଙ୍କର ମହାମନ୍ତ୍ରୀ, ଆଜିର ଏହି ନିମନ୍ତ୍ରଣ ରକ୍ଷା କରି ତ୍ରିପୁର ଦଶାନନ ଏହି ସଭାକୁ ପଦାର୍ପଣ କରିବେ। ତେଣୁ ସମସ୍ତେ ଏକ ସ୍ୱରରେ ଜୟ ଜୟ ଗାନ କରିବା, ଶ୍ରୀ ଶ୍ରୀ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନ କି
ଜୟ ହୋ।
ଶ୍ରୀ ଶ୍ରୀ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନ କି
ଜୟ ହୋ।
ଶ୍ରୀ ଶ୍ରୀ ବୀରାଧି ବୀରବର ତ୍ରିପୁର ବିଜୟୀ ଦଶାନନ କି
ଜୟ ହୋ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରବ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜୟ ଶିବ ଶମ୍ଭୋ।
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 କୁମ୍ଭକର୍ଣ୍ଣ ସକଳ ରିପୁ ଧବଳಂ ଶଙ୍କରି ବଳିଆନಂ ପୁତ୍ର ମେଘନାଦ ପ୍ରହସିତ ବଦନଂ ଦେବର୍ଥଂ ସୁରେନ୍ଦ୍ରଂ ଖଡ଼ଗଚମେ ଚନ୍ଦ୍ର ହାସ୍ୟଂ ବରୁଣଂ ଚପଳ ରାକ୍ଷାସମୟ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ରାବଣ। ଶୁଣ ଦେବୀ ଭଗବତୀ।
ଜଗତି ଉପରେ ଯାଇ ବସିଲା ରାବଣ। ଆରେ ଲଙ୍କା ଘର ଚଉପାଶେ ଦୃଷ୍ଟି ଦେଲା ରାଏ। ଦେଖିଲା ସୁବର୍ଣ୍ଣ ଲଙ୍କା କେଡ଼େ ଶୋଭା ପାଏ।
ଅତ୍ୟନ୍ତ ଶୋଭନୀୟ ମହାରାଜ, ଅତ୍ୟନ୍ତ ଶୋଭନୀୟ।
ମନ୍ତ୍ରୀ।
ମହାରାଜ।
ପୁଷ୍ପଲତା ପୁଷ୍ପଗିରି ଦିଶେ ଲଙ୍କାପୁର। ମୋଠାରେ ଚକ୍ରବର୍ତ୍ତୀ ଭଣେ ଅଛି କେ ତିନି ପୁର। ସ୍ଥାନେ ସ୍ଥାନେ ସ୍ୱର୍ଣ୍ଣ କଳସୀ ପରେ ଜାତ ପତ୍ରମାନ। ସ୍ଥାନେ ସ୍ଥାନେ ଜଳୁଅଛି ମାଣିକ୍ୟର ଦୀପ। ହୀରା, ନୀଳ, ମୋତି ମାଣିକ୍ୟରେ ହୋଇ ପନ୍ତି ପନ୍ତି ଚନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଲାଗିଛି ମଣ୍ଡପରେ। ବିନୟର ବାନା ଏ ଫରହରେ, ଏ ଫରହରେ। ବାଜୁଅଛି ଘଣ୍ଟ, ଶଙ୍ଖ, ସହସ୍ରାର ଯେ ତୁରୀ, ଶୁଭୁଅଛି ଘନ ଘନ ଏହି ଲଙ୍କାପୁରୀ, ଏହି ଲଙ୍କାପୁରୀ। ଦେଖ କେଡ଼େ ଶୋଭା ପାଇ ମୋର ଲଙ୍କା ଭୁବନ, ଦେଖ କେଡ଼େ ଶୋଭା ପାଇ।
ଅତ୍ୟନ୍ତ ଶୋଭନୀୟ ମହାରାଜ, ଅତ୍ୟନ୍ତ ଶୋଭନୀୟ।
ସୁବର୍ଣ୍ଣମୟରେ ମୁହିଁ ଅଟେ ରାଜନ ହେ, ଅଟେ ରାଜନ, ଦେଖ କେଡ଼େ ଶୋଭା ପାଇ। ଅଶୋକ ବିପିନ ତା ମଧ୍ୟେ ଶୋଭାବ, ଫଳ ପୁଷ୍ପରେ ତହିଁ ସମ୍ପୂର୍ଣ୍ଣ। ଜଗତି ଅଟାଳି ମଣ୍ଡପରେ ଭଳି ହୀରା ନୀଳା ମୋତି ଲାଗିଛି ପଣ, ଦେଖ କେଡ଼େ ଶୋଭା ପାଇ।
ଅତ୍ୟନ୍ତ ଶୋଭନୀୟ ମହାରାଜ।
ଆରେ ମଧୁବନ ମୋ ସ୍ୱର୍ଗପୁର, ତହିଁ ସୁଗୋପୀକ କରନ୍ତି ସ୍ୱନ। ଭ୍ରାତ କୁମ୍ଭକର୍ଣ୍ଣ ଅଟେ ବଳବାନ, ଇଚ୍ଛା କଲେ ଜିଣେ ତିନି ଭୁବନ, ଦେଖ କେଡ଼େ ଶୋଭା ପାଇ। ମନ୍ତ୍ରୀ।
ମହାରାଜ।
ଏଇ ମୋ
ଲଙ୍କା କଟକ ମହାରାଜ।
ସମସ୍ତ ମଙ୍ଗଳ ତ ମନ୍ତ୍ରୀ?
ହଁ ମହାରାଜ, ଆପଣଙ୍କର ଛତ୍ର ଛାୟା ତଳେ ଏ ଲଙ୍କାବାସୀ ଆନନ୍ଦରେ କାଳ ଯାପନ କରୁଛନ୍ତି ମହାରାଜ।
ହଁ ମନ୍ତ୍ରୀ। ମାତା ନୌକେଶୀ, ପିତା ମୋ ବିଶ୍ରବ, ତାଙ୍କରି ଜ୍ୟେଷ୍ଠ ସୁତ ମୁହିଁ, ବ୍ରହ୍ମା ବଡ଼େ ବଡ଼ିଆର ହୋଇଅଛି ମୁହିଁ। ଗର୍ଜନ୍ତେ, ଗର୍ଜନ୍ତେ ଲଙ୍କାର ଆଧିପତ୍ୟ ଶ୍ରୀ ସୁବର୍ଣ୍ଣ ମୁକ୍ତାର ପ୍ରଣାମ। କ୍ରୋର ଘୋର ବଜ୍ରଘାତେ ଦକ୍ଷିଣେ ବାହୁକ ବସ କର। ଓହୋ ମନ୍ତ୍ରୀ।
ମହାରାଜ।
ଏ ତରଳ ଲଙ୍କା। ଏ ଧୁଅନ୍ତେ ଶୁଣ ଜନେ, ହେ ଏ ଧୁଅନ୍ତେ ଶୁଣ ଜନେ ଲଙ୍କାର ବୃତ୍ତାନ୍ତ। ରାବଣ ଜଗତି ପରୁ, ହେ ରାବଣ ଜଗତି ପରୁ ଉଠିଲା ତୁରିତ। ପାତ୍ରମନ୍ତ୍ରୀ ଅମାନତ୍ୟ, ହେ ପାତ୍ରମନ୍ତ୍ରୀ ଅମାନତ୍ୟ ଘେନି ସଙ୍ଗ କରି। ମଣିମା ମହିମା ଡାକ, ହେ ମଣିମା ମହିମା ଡାକ ତୁଏ ନିରନ୍ତରେ। ଆରେ ଲକ୍ଷ୍ମୀ ବିଲାସିନୀ ତାକୁ ଚାମର ଢାଳନ୍ତି। ମହାସମ୍ଭବେ ବିଜୟ ଲଙ୍କାର ଅଧିପତି। ଓହୋ ମନ୍ତ୍ରୀ।
ମହାରାଜ।
ମୋ ମନ ମଧ୍ୟରେ ମୋର ଚାରୋଟି ଭାବନା ରଖିଛି ମନ୍ତ୍ରୀ।
ମହାରାଜ, ତାହେଲେ ପ୍ରଥମ ଭାବନାଟି କଣ ମହାରାଜ?
ଏକ ଦିନେ ସ୍ୱର୍ଗପୁରୁ ରଥେ ଆସୁଥିଲି, ଆରେ ଦୈବୀ ଯମନଗଦକୁ ନୟନେ ଦେଖି। ରଥରେ ରହିଛି 84 ତାରଙ୍କାର କୁଣ୍ଡ, ତହିରେ ଝୁଲାଉଛନ୍ତି ପାପୀଙ୍କର ମୁଣ୍ଡ। ପାପୀ ତ୍ରାହି ତ୍ରାହି ଡାକନ୍ତେ ତାକୁ ମୁଣ୍ଡରେ ପିଟନ୍ତି, ଆରେ ମୁଣ୍ଡ ଟେକିବାକୁ ସୁଦ୍ଧା ଇଏଳୁ ନ ପାର।
ମହାରାଜ।
ଏହା ଦେଖି ଦୟା ହେଲା ମୋ ମନ ମଧ୍ୟର, ଯମ ପାତୁ ତାଙ୍କ ଦୁଃଖ କେବଳ ପ୍ରକାର ଘୁଞ୍ଚାଇବି ଏହା ବଳି ମନରେ ଭାବିଲି। ହେଲେ ମହାମନ୍ତ୍ରୀ।
ମହାରାଜ।
ପାତିବି ନଗଦ କୁଣ୍ଡ, ପ୍ରତିଜ୍ଞା ମୁଁ କଲି।
ମହାରାଜ।
ଲୁଣ ସିନ୍ଧୁ ସ୍ଥିତେ ମଧ୍ୟେ ଏ ଲଙ୍କା ନଗର ଦଧି ଦୁଗ୍ଧ ସ୍ୱର୍ଣ୍ଣାଦି ସିନ୍ଧୁ ଥାଉ ଥାଉ ଏହୁ ଲୁଣ ସିନ୍ଧୁ ସ୍ଥିତେ ମଧ୍ୟେ ପଡ଼ି ରହି ପାଉ କେତେ କଷ୍ଟ। ତେଣୁ ମହାମନ୍ତ୍ରୀ।
ମହାରାଜ।
କ୍ଷୀର ସମୁଦ୍ରକୁ ଆଣି ରଖିବି ଏଠାରେ। ଏହୁ କଥା ଲଙ୍କପତି ବିଚାରେ ମନ। ଆରେ ବ୍ରହ୍ମାଙ୍କ ସୃଷ୍ଟିରେ ଥାନ୍ତି ଯେତେ ନରଗଣ, ସ୍ୱର୍ଗକୁ ଯେ ଯିବା ପାଇଁ ସମସ୍ତଙ୍କ ମନ। ଏମନ୍ତ ବିହୁନ ଯେହୁ ଅଛନ୍ତି ମଇରେ, ଶେଷ କାଳେ ଯାଇ ନ ପାରନ୍ତି ସ୍ୱର୍ଗ।
ହଁ ମହାରାଜ।
ସେମାନଙ୍କ ଦୁଃଖ ଦେଖି ମନରେ ପାଞ୍ଚିଲି, ଆରେ ସେମାନେ କେମନ୍ତେ ସ୍ୱର୍ଗକୁ ଯିବେ ବୋଲି। ମହାମନ୍ତ୍ରୀ।
ମହାରାଜ।
ସିଢ଼ି ନିର୍ମାଣ କରିବି ବିଶ୍ୱକର୍ମା। ମହାମନ୍ତ୍ରୀ।
ମହାରାଜ।
ତାହେଲେ ଏବେ ଗୋଟିଏ ରାଜନର୍ତ୍ତକୀର ବ୍ୟବସ୍ଥା କର ମନ୍ତ୍ରୀ।
ନିଶ୍ଚୟ ମହାରାଜ। ଆରେ କିଏ ଅଛି ରେ ରାଜା ନର୍ତ୍ତକୀ?